ବାଲେଶ୍ୱରରେ ବିଶିଷ୍ଟ ସମାଜ ସଂସ୍କାରକ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 136ତମ ଆବିର୍ଭାବ ମହୋତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାତଃକାଳରୁ ଉଷା କୀର୍ତ୍ତନ, ସମବେତ ବିନତି ପ୍ରାର୍ଥନା, ସ୍ୱସ୍ତି ମହାଯଜ୍ଞ, ନଗର କୀର୍ତ୍ତନ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ପାଲା ପରିବେଷଣ ସହ ଭଜନ କୀର୍ତ୍ତନ, ସାନ୍ଧ୍ୟ ବିନତି ପ୍ରାର୍ଥନା ପ୍ରଭୃତି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସକାଳେ ବାସୁଦେବ ବିହାରୀଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ଇଷ୍ଟ ଅନୁସ୍ମରଣରେ ନିଜର ଅନୁଭୂତି ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚକ୍ରଧର ଜେନା ଓ ଅଭିନ୍ନ କୁମାର ପଟ୍ଟନାୟକ ସମ୍ମାନିତ ବକ୍ତା ଭାବେ ଅଭିଭାଷଣ ପ୍ରଦାନ କରିଥିଲେ।
ଆଭରେଜ ବ୍ରେନ୍ ସେଇମାନଙ୍କର, ଯେମିତି ଗଛରୁ ଆମ୍ବଟା ଖସି ପଡ଼ିଲା, ଆମେ ତାକୁ କୁଢ଼େଇ ନେଲେ, ଆମେ ଖାଇବାକୁ ଲାଗିଲେ। ଏଟା ସାଧାରଣ ଆଭରେଜ ବ୍ରେନ୍ର କଥା। ଆଉ ଗଛରୁ ଆମ୍ବଟା ପଡ଼ିଲା, ଏଟା ତଳକୁ ଆସିଲା, କାହିଁକି ଉପରକୁ ଗଲା ନାହିଁ? ଯୋଉ କଥା ନ୍ୟୁଟନ ଚିନ୍ତା କଲେ, ଏଟା ହଉଛି ଇଣ୍ଟେଲେକ୍ଚୁଆଲ ବ୍ରେନ୍ର କଥା। ଆଉ ଗୋଟେ ବ୍ରେନ୍ ଅଛି, ଏ ହଉଛି ଗଡ୍ସ ବ୍ରେନ୍, ଏ ଈଶ୍ୱରଙ୍କର ବ୍ରେନ୍। ଏ ଈଶ୍ୱରଙ୍କ ବ୍ରେନ୍ ଇଏ ସବୁ କିଛି ଦେଖିପାରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି କଣ ହଉଛି ଏ ସବୁ କିଛି ହିଁ ଜାଣିପାରେ। ଏ ହେଉଛନ୍ତି ଆଚାର୍ଯ୍ୟ ଦେବ, ଯିଏ ଗଡ୍ସ ବ୍ରେନ୍ ନେଇ ଆଜି ଆମମାନଙ୍କ ପାଖରେ ଅଛନ୍ତି, ଯିଏ ଡିପି ୱାର୍କର କଥା କହୁଛନ୍ତି। ଡିପି ୱାର୍କର କଥା ଆଉ କିଏ କଣ ବୁଝୁ ବା ନ ବୁଝୁ, ମୁଁ କିନ୍ତୁ ଏଇ କଥା ବୁଝେ, ଇଏ ହଉଛି ଆତ୍ମସମୀକ୍ଷାର କଥା। ଏଇ ଡିପି ୱାର୍କ କରିବା ଭିତରେ ନିଜର ଆତ୍ମସମୀକ୍ଷା ହୁଏ। ଆମେ ଯେତେବେଳେ ଘର ଘରକୁ ଯାଉ, ସେତେବେଳେ ସେମାନଙ୍କ ସମସ୍ୟା କଥା ଆମେ ବୁଝୁ, ସେମାନଙ୍କ ସହିତ ଆଳାପ ଆଲୋଚନା କରୁ। ଏକଥାକୁ ଆମେ ବି ଯେ ଏକଥା ମଧ୍ୟ ଏ ଅନୁଭୂତି ଅଛି ଯେ ଆମେ ଆମ ଜୀବନ ଭିତରେ କେତେବେଳେ କାହାକୁ ଜୋର କରିକି କଡ଼ା କଥା ପଦେ କହିଦେଇଛୁ, କେତେବେଳେ କାହା ମନରେ କଷ୍ଟ ହେଇଛି, କୋଉଥିପାଇଁ ତା ସେ ଆଜି ଇଷ୍ଟଭୃତି କରିନାହିଁ, କୋଉଥିପାଇଁ ଆଜି ସତ୍ସଙ୍ଗ ମନ୍ଦିର ଯାଇନାହିଁ, କଣ ତା ଭିତରେ ଯେ ଅଭାବଟା ଅଛି। ଏଇ କଥା ଯେତେବେଳେ ଆମେ ଗୋଟେ ଗୋଟେ ଘରକୁ ଯାଉ, ସେତେବେଳେ ଆମେ ବୁଝୁ ଯେ ପ୍ରକୃତରେ ଏଇ ମଣିଷଟା କାହିଁକି ଆଜି ଦୂରେଇ ଯାଇଛି। ତେଣୁ ସେଇଥିପାଇଁ ଯେ ଯିଏ ପୁରୁଷୋତ୍ତମ ଉତ୍ତମ ପୂରକ, ସେହି ଲୋକ ଜୀବନର ପ୍ରିୟ ପରମ ଅସ୍ଥି ବୃଦ୍ଧିର ଉଦୀପ୍ତ ଅନୁପ୍ରେରଣା, ପ୍ରାଚୀନ ଓ ନବୀନର ସାର୍ଥକ ଉନ୍ନତି ସଙ୍ଗତି ବୈଧି ବିଧାନ, ସେହି ବିକୃତିର ଶୁଭ ବିନାୟକ, ସେହି ଆଦର୍ଶ, ସେହି ଆଚାର୍ଯ୍ୟ, ପରମାଚାର୍ଯ୍ୟ ବି ସେହି। ଆଉ ଦେଶକାଳ ପାତ୍ରାନୁଗ ସୁଯୋଗ୍ୟ ପ୍ରଦୀପନାରେ, ତେଣୁ ସେ ପରମ ପୂଜ୍ୟ, ପରମ ଅଗ୍ନିମୁଖ, ଜୀବର ଜୀବନାଗ୍ନି ସ୍ୱରୂପ। ଆଉ ଦୁର୍ଭାଗ୍ୟ ସେମାନଙ୍କର ଆଲିଙ୍ଗନବଦ୍ଧ ନ ହୋଇ ତାଙ୍କ ପ୍ରତି ଅସୂୟା ପରବତ ବିଦିଷ୍ଟ ବିକାରରେ ତାଙ୍କରି ଅନୁସରଣ ନ କରି ଅନ୍ୟକୁ ଆଶ୍ରୟ କରି ବଞ୍ଚି ରହନ୍ତି। ନରାଧମ ଅପରାଧୀ ବିକୃତ ସେମାନେ, ପାପୀ ସେମାନେ। ତାଙ୍କର ଦର୍ଶନ ବାଣୀ କାଳ ଦ୍ୱାରା ଅବଚ୍ଛିନ୍ନ ହୋଇନାହିଁ, କେଉଁଦିନ ବି ହେବ ନାହିଁ, ଆଜି ମଧ୍ୟ ନୁହେଁ, ବରଂ ଅନେକ ଯାହା କିଛି ମହତି କାଳରେ ବିଭ୍ରଷ୍ଟ ହେଇ ଉଠେ, ସେଗୁଡ଼ିକ ସୁବିନାନରେ ସୁଶୃଙ୍ଖଳ କରି ତୋଳେ।
ଡାକ୍ତର ଅଜିତ କୁମାର ଦାସ, ଅମରେନ୍ଦ୍ର ଲାଲ ଦତ୍ତ, ସୁରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଭାସ୍କର ଚନ୍ଦ୍ର ବାରିକ, ସମୀରଣ କୁମାର ଦେ, ମୁରଲୀଧର ପାତ୍ର, ସୁଧାଂଶୁ ଶେଖର ରାଉତ, ପଦ୍ମଲୋଚନ ପ୍ରଧାନ, ନୃସିଂହ ଚରଣ ସହ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ। ସତ୍ସଙ୍ଗ ବିହାରର ଅଧୁର୍ଯ୍ୟ କର୍ମୀ ଆର୍ତ୍ତତ୍ରାଣ ଦାସଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଆଜି ଠାକୁର ଅନୁକୂଳଚନ୍ଦ୍ରଙ୍କର ଏ ବାଲେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଇ ଓ ମାଆମାନଙ୍କର, ବାଲେଶ୍ୱର ଶତାଧିକ ଭାଇ ଓ ମାଆମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ସୁଚାରୁ ରୂପେ ପରିପାଳନ ହୋଇଛି। ସକାଳେ ସମୟରେ ବେଦ ମାଙ୍ଗଳିକ ନହବତ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ପ୍ରତ୍ୟୁଷରେ ଉଷା କୀର୍ତ୍ତନ, ତାପରେ 6ଟା 13 ମିନିଟରେ ସମନ୍ୱିତ ବିନୀତ ପ୍ରାର୍ଥନା ନାମ ଜପ ହୋଇଥିଲା। 7ଟା 30ରେ ଉତ୍ସବର ଶୁଭ ଉଦ୍ବୋଧନ ଓ ସ୍ମରଣିକା ଋତୁ ବିବାହ ଲୋକାର୍ପଣ ହୋଇଥିଲା। 8ଟା ସମୟରେ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ, 8ଟା 30ରେ ମହାସଂକୀର୍ତ୍ତନ ନଗର ପରିକ୍ରମା, 9ଟା 15ରେ ଭଜନ ଓ କୀର୍ତ୍ତନ ପରିବେଷଣ, 11ଟା 30ରେ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ହିସାବରେ ଆପଣଙ୍କର ଓଡ଼ିଶାର ଯେଉଁ ସମ୍ବାଦପତ୍ର ତାର ଏଡ଼ିଟର ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ସଭାକୁ ସଭାପତିତ୍ୱ କରୁଛନ୍ତି ଏ ସତ୍ସଙ୍ଗର ସପ୍ରତି ରୀତିଦାତା ବାସୁଦେବ ବିହାର ଦାଦା। ମୁଖ୍ୟ ବକ୍ତା ହିସାବରେ ଚକ୍ରଧର ଜେନା ସପ୍ରତି ରୀତିକ ସେ ମଧ୍ୟ ଆଲୋଚନା ରଖିଥିଲେ ଏବଂ ବହୁ ଗୁଣୀ ଜ୍ଞାନୀ ସାଧୁ ସଜ୍ଜନ ବର୍ଗ ମଧ୍ୟ ଉପସ୍ଥିତ ଥିଲେ, ବହୁ ରୀତିମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ସନ୍ଧ୍ୟାବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଦିନ 3ଟା ସମୟରେ ମାତୃସମ୍ମିଳନୀ କାର୍ଯ୍ୟକ୍ରମ ହେବ। ପରିବେଶ ଅତି ସୁନ୍ଦର ଭାବରେ, ଅତି କିଛି କାହାରି ଅସୁବିଧା ନାହିଁ। ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ସବୁ ସୁଚାରୁ ରୂପେ ହେଇଛି ଏବଂ ଆନନ୍ଦ ବଜାର ପ୍ରସାଦ ସେବନ 10,000 ଲୋକଙ୍କ ପାଇଁ କରାହେଇଥିଲା। ଲୋକମାନେ ଭକ୍ତମାନେ ଅତି ଶୃଙ୍ଖଳା ସହକାରେ ସମସ୍ତେ ଆନନ୍ଦ ସହକାରେ ଖାଉଛନ୍ତି, କାହାରି କିଛି ଅସୁବିଧା ହେଇନି। ସମସ୍ତେ ଆଜିର କାର୍ଯ୍ୟକ୍ରମ ଗୁଡ଼ିକ ଅତି ଶୃଙ୍ଖଳା ଭାବେ ମାନେ ଚାଲିଛି, କାହାର କିଛି ଅସୁବିଧା ହେଇନି। ସବୁ ଦାଦା ଓ ଭାଇମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ହେଇ ଚାଲିବ।
ସେହିପରି ମାମାନଙ୍କୁ ନେଇ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ସତ୍ସଙ୍ଗ ବିହାରର ସୁରେନ୍ଦ୍ର ପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶରତଚନ୍ଦ୍ର ମହାଭୋଇ, ବସନ୍ତ କୁମାର ନାୟକ, ପ୍ରଭାତ କୁମାର ନାୟକ, ପ୍ରଶାନ୍ତ କୁମାର ପରିଡ଼ା ଏହାକୁ ପରିଚାଳନା କରିଥିଲେ। ସନ୍ତୋଷ ଖଟୁଆ, ଆଶିଷ କୁମାର ଘୋଷ, ଯାଜକ ପ୍ରତୁଲ୍ୟ ଚନ୍ଦ୍ର ଦାସ, ରାଜେନ୍ଦ୍ର କୁମାର ମହାପାତ୍ର, ଖଗେଶ୍ୱର ନାୟକ, ପ୍ରହ୍ଲାଦ ଦାସ, ବିଜୟ କୁମାର ମହାପାତ୍ର, ସଞ୍ଜୟ କୁମାର ମହାପାତ୍ର, ନରେଶ କୁମାର ଜେନା, ଆନନ୍ଦ କୁମାର ସାହୁ, ମନୋରଞ୍ଜନ ଆଚାର୍ଯ୍ୟ, ମାନସ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ବହୁତ ଦିନ ପରେ ଏହିପରି ଏକ ଜନସମାଗମ ଅନୁଷ୍ଠିତ ହୋଇଯାଇଛି। ଆଉ ପୂର୍ବ ବର୍ଷ ପରି ଏଥର ତାର 3 ଗୁଣ ଲୋକ ହେଇଛନ୍ତି। ଆଉ ଆଚାର୍ଯ୍ୟ ଦେବ ଆମର ଯାହା ଚାହିଁଥିଲେ ଯେ ଲୋକ ସଂଗ୍ରହ, ତାହା ଆଜି ମୁଖ୍ୟ ହୋଇ ଉଠିଛି, ଯାହାଫଳରେ ସମସ୍ତେ ଆଜି ଖୁସି ଆଉ ଆନନ୍ଦିତ ହୋଇଛନ୍ତି। ଏ ଉଦ୍ଦେଶ୍ୟ ହେଉଛି ଜନମଙ୍ଗଳ କାମ। ଯେଉଁମାନେ ଠାକୁରଙ୍କୁ ଧରିଛନ୍ତି ଆଉ ଠାକୁରଙ୍କୁ ଆଶ୍ରିତ, ସେମାନେ କିପରି ଠାକୁରଙ୍କର କଥାକୁ ଜାଣି ଜନମଙ୍ଗଳ ଜନସମାଜରେ ଚାଲିବେ ଏବଂ ଜନତାମାନଙ୍କର ମଙ୍ଗଳ ହୋଇପାରିବ। ନିଜର ବ୍ୟକ୍ତି ଜୀବନ, ପାରିବାରିକ ଜୀବନ, ପରିବେଶ, ସାମାଜିକ ଜୀବନ ସମସ୍ତେ ଯେପରି ସୁସ୍ଥ, ସ୍ୱସ୍ଥ, ସୁନ୍ଦର ହୋଇ ଉଠିବେ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।